ବେସାହାରା ଅନାଥ ପିଲାଙ୍କ ପାଇଁ ସାହାରା ସାଜିଲେ ଅନାମ। ଅନାଥ ଭାଇ ଭଉଣୀଙ୍କୁ ଭେଟି ସାହାଯ୍ୟର ହାତ ବଢ଼ାଇଲେ କୋଟପାଡ଼ କଂଗ୍ରେସ ବିଧାୟକ ପ୍ରାର୍ଥୀ ଅନାମ ଦିଆନ। ବୈପାରିଗୁଡ଼ା ବ୍ଲକ ଅଧୀନସ୍ଥ ଦଣ୍ଡାବାଡ଼ି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବାଙ୍କୁଲିଯୋଡ଼ି ଗାଁର ଲକ୍ଷ୍ମୀ ଖିଲ ଓ ରାଜେଶ ଖିଲ ଦୁଇ ଅନାଥ ଭାଇ ଭଉଣୀ ଏକ କଚ୍ଚା ଘରେ ଆଜବେଷ୍ଟ ପକାଇ ରହିଥିଲେ। ଚଳିତ ମାସ ଗତ 26 ତାରିଖ ମଙ୍ଗଳବାର ଦିନ ଅଦିନିଆ କାଳବୈଶାଖୀ ଆସି ସେହି ଘରର ଛପର ଉଡ଼ାଇ ଘର ଛାରଖାର କରିଦେଇଥିଲା। ଘର ଭାଙ୍ଗିବା ପରେ ଦୁଇ ଭାଇ ଭଉଣୀ କାନ୍ଦି କାନ୍ଦି ପର ଘରେ ଆଶ୍ରୟ ନେଇଥିଲେ। କୁଲି ମଜୁରୀ କରି ଚଳୁଥିବା ଅନାଥ ଭାଇ ଭଉଣୀ ଦୁହେଁ କେମିତି ଘର ସଜାଡ଼ିବେ ସେ ନେଇ ଚିନ୍ତାରେ ରହିଥିଲେ। ଏହାର ଖବର ପାଇ କୋଟପାଡ଼ ନିର୍ବାଚନ ମଣ୍ଡଳୀର କଂଗ୍ରେସ ବିଧାୟକ ପ୍ରାର୍ଥୀ ଅନାମ ଦିଆନ ବାଙ୍କୁଲିଯୋଡ଼ି ଗାଁରେ ପହଞ୍ଚି ସେହି ଅନାଥ ଭାଇ ଭଉଣୀଙ୍କ ଘରକୁ ଯାଇ ତାଙ୍କୁ ଭେଟିଥିଲେ। ଭେଟିବା ପରେ ଅନାଥ ଭାଇ ଭଉଣୀ ଦୁହେଁ ଦୁଃଖ ଜଣାଇଥିଲେ, ଯାହାକୁ ଶୁଣି ଦିଆନ ଦୁଇ ଅନାଥ ଭାଇ ଭଉଣୀକୁ ଆଶ୍ୱାସନା ଦେବା ସହିତ ଘରର ଛପର ପାଇଁ 24 ଖଣ୍ଡ ଆଜବେଷ୍ଟ ଯୋଗାଇ ଦେଇଛନ୍ତି। କାଳବୈଶାଖୀରେ ଘର ଭାଙ୍ଗିବା ପରେ ଅନାଥ ଭାଇ ଭଉଣୀଙ୍କୁ ସରକାରଙ୍କ ପକ୍ଷରୁ କେବଳ ଜରି ପାଲ ଖଣ୍ଡେ ଦିଆଯାଇଛି। ଏହି ଅନାଥ ଭାଇ ଭଉଣୀଙ୍କୁ ତୁରନ୍ତ ଆବାସ ଗୃହ ଏବଂ ରାସନ କାର୍ଡ ଯୋଗାଇ ଦିଆଯାଉ ବୋଲି ବିଧାୟକ ପ୍ରାର୍ଥୀ ଦାବି କରିଛନ୍ତି। ବୈପାରିଗୁଡ଼ାରୁ ବିଜୟ ପାଙ୍ଗିଙ୍କ ରିପୋର୍ଟ, ସନଷ୍ଟାର ଟିଭି।